ଭଦ୍ର ସମାଜରେ ସବୁବେଳେ ଅବହେଳିତ ଓ ନିଷ୍ପେଷିତ ହେଉଛନ୍ତି କୀନ୍ନର। କିନ୍ତୁ ସମୟ ବଦଳିବା ସହ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସରକାର କିନ୍ନରମାନଙ୍କୁ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ 477 ସବ୍ ଇନ୍ସପେକ୍ଟର ଓ 244 କନଷ୍ଟେବଳ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୀନ୍ନର ବା ତୃତୀୟ ଲିଙ୍ଗଙ୍କ ପାଇଁ ସୁଯୋଗ ରହିଛି।
ଦିଅନ୍ତୁ।
ମୁଁ ହେଉଛି ପିଙ୍କି ମହାପାତ୍ର, ରାୟଗଡ଼ା ଟ୍ରାନ୍ସଜେଣ୍ଡର ସେକ୍ରେଟାରୀ ଅଛି। ଯାହା ହଉ, ରାଜ୍ୟ ସରକାରକୁ ପ୍ରଥମେ ଆମେ ଧନ୍ୟବାଦ ଦେବୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। କାରଣ ଏହିକି ଯେ ଆମର ଓଡ଼ିଶାରେ ଆଜି ଟ୍ରାନ୍ସଜେଣ୍ଡରମାନଙ୍କୁ, ଯେଉଁ ଭିନ୍ନ ଚକ୍ଷୁର ଲୋକମାନଙ୍କୁ ଦେଖୁଥିଲେ, ରାଜ୍ୟ ସରକାର ଯାହାକି ଆଜି ଆମକୁ ମ୍ୟୁନିସିପାଲିଟିରେ ବିଓବିରେ ଜଏନ୍ କରିଛନ୍ତି, ତା ସାଙ୍ଗେ ସାଙ୍ଗେ ଟ୍ୟାକ୍ସ କଲେକ୍ସନରେ ବି ଆମର ଜଏନ୍ କରିଛନ୍ତି ଓ ତା ସାଙ୍ଗେ ସାଙ୍ଗେ ଏବେ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ଏସ୍ଆଇ ଆଉ କନେଷ୍ଟବଳରେ ଆମର ଟ୍ରାନ୍ସଜେଣ୍ଡରମାନଙ୍କୁ ନିଯୁକ୍ତି ଦେବେ ବୋଲି। ତା ପାଇଁ ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ।
ହେଲେ ରାଜ୍ୟ ସରକାର ତମକୁ ଯେଉଁ ଏ ପ୍ରକାର ସୁବିଧା ସୁଯୋଗ ଦେଲେ, ଏଥିରେ ଆପଣମାନେ ଉପକୃତ ହେବେ ବୋଲି ଭାବୁଛନ୍ତି କି?
ଆମେ ତ ବହୁତ ଉପକୃତ ହେବୁ। ଯାହାକି ଲୋକଲୋଚନକୁ ଆମେ ତ ଘୃଣା ଚକ୍ଷୁରେ ଥିଲୁ, କିନ୍ତୁ ଏବେ ପ୍ରକୃତରେ ଲୋକମାନଙ୍କର ବି ଆମ ପ୍ରତି ଦୟାଭାବ ଅଛି। ଲୋକଙ୍କର ଆଶୀର୍ବାଦରେ ଆମେମାନେ ସବୁ ଉପକୃତ ହେବୁ। ଧନ୍ୟବାଦ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ମନୋଜ କୁମାର ସାହୁ ଆଉ ମୁଁ ପ୍ରେସିଡେଣ୍ଟ, ଏସ୍ଏଚ୍ ଗ୍ରୁପର ପ୍ରେସିଡେଣ୍ଟ ଅଛି।
ହେଲେ ସରକାରଙ୍କ ପାଖରେ ଅନ୍ୟ କ'ଣ ଆପଣ ଦାବି ରଖୁଛନ୍ତି?
ସରକାର ତ ଆମର ଗୋଟେ ଗୋଟେ ମାନେ କାମ ଗୁଡ଼ାକ ପୂରଣ କରିକି ଆସୁଛନ୍ତି। ଆଉ ଗୋଟେ ଆମର ଦୁଇଟା ଦାବି ଅଛି, ଯେଉଁଟାକି ଆମର ପିଲାମାନଙ୍କୁ, ଆମ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ କିଛି ଜାଗା ଦେବା ପାଇଁ ବୋଲି, ସେମାନେ ନିଜେ କିଛି ଘର କରିକି ରହିବେ। ଆଉ ସେକେଣ୍ଡ ଥିଙ୍ଗସ୍ ହେଲା କି ଯେ ସେମାନେ 35 କେଜି ଚାଉଳ କେମିତି ପାଇବେ। ସେ ଦୁଇଟା ଜିନିଷ ଆମକୁ ଆମେ ରାଜ୍ୟ ସରକାର ପାଖରେ ଦାବି ଅଛି।
ଏ ଦୁଇଟା ଦାବି ପୂରଣ ହେଲେ ଆପଣମାନେ ମୁଖ୍ୟ ସ୍ରୋତରେ ସାମିଲ ହେଲା ବେଳେ ଆପଣଙ୍କୁ ମନୋଭାବ ନାଇଁ?
ହଁ।
ଠିକ୍ ଅଛି।
ସରକାରଙ୍କ ଏଭଳି ଐତିହାସିକ ଘୋଷଣାକୁ ରାୟଗଡ଼ା କୀନ୍ନର ସଂଘ ସେକ୍ରେଟାରୀ ସୁଶ୍ରୀ ପିଙ୍କି ମହାପାତ୍ର ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ସଂଘ ତରଫରୁ ଆଉ ତିନୋଟି ଦାବି ଉପସ୍ଥାପନ କରାଯାଇଛି, ଯଥା ପୋଲିସରେ ନିଯୁକ୍ତି ପାଇଁ କିନ୍ନରମାନଙ୍କ ଶିକ୍ଷାଗତ ଯୋଗ୍ୟତା ଓ ବୟସରେ କୋହଳ କରିବା, କିନ୍ନରମାନଙ୍କୁ ବସବାସ ନିମନ୍ତେ ଜାଗା ଓ ପ୍ରତ୍ୟେକ କୀନ୍ନର ପରିବାରକୁ 35 କେଜି ଚାଉଳ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ପୂର୍ବରୁ ରାଜ୍ୟ ସରକାର କିନ୍ନରମାନଙ୍କୁ ସମ୍ମାନର ସହ ମୁଖ୍ୟ ସ୍ରୋତରେ ବଞ୍ଚିବାର ସୁଯୋଗ ସୃଷ୍ଟି କରିଛନ୍ତି, ଯେପରିକି ଫୋଲ୍ଡିଂ ଟ୍ୟାକ୍ସ ସଂଗ୍ରହ, ଯାନ ସହିତ ଯାନ ରହିତ ସ୍ଥଳରୁ ଟିକସ ଆଦାୟ, ପରିମଳ କ୍ଷେତ୍ରରେ ନିଯୁକ୍ତି, ଗରିମା ଯୋଜନାରେ ଆତ୍ମନିର୍ଭରଶୀଳ ପ୍ରଶିକ୍ଷଣ ବ୍ୟବସ୍ଥା କରିଥିବା ବେଳେ ଏବେ ସର୍ବସାଧାରଣରେ ସରକାରୀ ନିଯୁକ୍ତିକୁ କୀନ୍ନର ସଂଘ ସ୍ୱାଗତ କରିଛି। ରାଜ୍ୟ ସରକାରଙ୍କ କିନ୍ନରମାନଙ୍କ ପ୍ରତି ଏହିଭଳି ଅହେତୁକ ଅନୁକମ୍ପା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଏବିସି।